ହ୍ୟାଲୋ ଫ୍ରେଣ୍ଡସ୍, ନଗନ ଅଫିସିଆଲ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତାଣ୍ଡବ ରଚିବ ଫନି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହା ଆଜି ସକାଳେ ପୁରୀରେ ମାଡ଼ ହେବ, ଏଇ ଆଉ କିଛି ଅଳ୍ପ ସମୟ ମଧ୍ୟରେ ମଧ୍ୟ ତାଣ୍ଡବ ଖେଳିଦେବ ପୁରୀ ସହରରେ। 200 କିଲୋମିଟର ବେଗରେ ପବନ ବହିବ। 50 କିଲୋମିଟର ପରିଧିରେ ସାଂଘାତିକ କ୍ଷତିର ଆଶଙ୍କା ରହିଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବେଶୀ ବିପଦ ରହିଛି ବୋଲି ଯାହା ପାଣିପାଗ ସୂଚନା ପକ୍ଷରୁ ସୂଚନା ମିଳିଛି। ଆଜି ସକାଳୁ ଯେକୌଣସି ମୁହୂର୍ତ୍ତରେ ଅତି ଭୀଷଣ ରୂପ ଧାରଣ କରିଥିଲା ପୁରୀ ଉପକୂଳର ମାଡ଼ ହେବା ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି। ଘଣ୍ଟା ପ୍ରତି ବର୍ତ୍ତମାନ 175ରୁ 180 କିଲୋମିଟର ବେଗରେ ପବନ ଛାରଖାର କରିଦେଇ ପୁରୀ ସମେତ ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲା ଉପକୂଳ ମଧ୍ୟ ବହିଯାଇଛି। ମଝିରେ ମଝିରେ ଘଣ୍ଟା ପ୍ରତି ମଧ୍ୟ 200ରୁ 210 କିଲୋମିଟର ମଧ୍ୟରେ ମଧ୍ୟ ଝଟକା ବି ଦେଉଛି ବାତ୍ୟା ଫନି। ପୁରା ସ୍ଥଳଭାଗକୁ ଆସିବା ପରେ ତାର ପ୍ରକୋପ କମିବା ଆରମ୍ଭ କରିବ, କିନ୍ତୁ ଯେତେବେଳେ ପ୍ରକୋପ ଆରମ୍ଭ କରିବ, ସେତେବେଳେ ସ୍ଥଳଭାଗକୁ ଛୁଇଁଲା ମାତ୍ରେ ତାହା 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ଜୋରସୋରରେ ରହିବ, ସମୟ ଲାଗି ରହିବ। ଯାହାକି ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ହିସାବ ଅନୁସାରେ ଜଣାଯାଇଛି ଯେ କି ବର୍ତ୍ତମାନ 12ଟା ଏଇ ଗୋଟେ ମଧ୍ୟରେ ମଧ୍ୟ ଆଶଙ୍କା ରହୁଛି ଯାହା ସ୍ଥଳଭାଗକୁ ଛୁଇଁବା ପାଇଁ। ତେବେ ବାତ୍ୟା ସ୍ଥଳଭାଗକୁ ଆସିବା ସହିତ ଘଣ୍ଟା ପ୍ରତି 200ରୁ 240 କିଲୋମିଟର ବେଗର ପବନ ବହିବ ଏବଂ ଥାଇ ପଶ୍ଚିମବଙ୍ଗ ଯିବା ଲାଗି ଆଗକୁ ବଢ଼ି ବଢ଼ି ଯିବ ଫନି। ରିପୋର୍ଟ ଲେଖାଯିବ ଯାହା ବର୍ତ୍ତମାନ ଭୁବନେଶ୍ୱର, କଟକରେ ମଧ୍ୟ ପ୍ରବଳରୁ ବର୍ଷା ସହିତ ପବନର ବେଗ ମଧ୍ୟ 170ରୁ ଅଧିକ ବେଗରେ ରହିଛି। ପଶ୍ଚିମ ଦିଗରେ 240 କିଲୋମିଟର ଦୂରରେ ରହିଥିବା ଏକ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆଉ ମାତ୍ର 20 କିଲୋମିଟର ଦୂରରେ। ବିଶାଖାପାଟଣାରୁ 160 କିଲୋମିଟର ପୂର୍ବ ଥିବାବେଳେ ବର୍ତ୍ତମାନ ପହଞ୍ଚିଯାଇଛି 80 କିଲୋମିଟର ବେଗ, ଯାହା ଘଣ୍ଟା ପ୍ରତି 200ରୁ 210 କିଲୋମିଟର ବେଗରେ ପବନ ବହୁଛି ଦକ୍ଷିଣ ପୂର୍ବରେ। ମଝିରେ ମଝିରେ 225 କିଲୋମିଟର ବେଗରେ ମଧ୍ୟ ପବନ ଝଟକା ଦେଉଛି। ଘଣ୍ଟାକୁ 13 କିଲୋମିଟର ବେଗରେ ଆସୁଥିବା ଉପକୂଳ ଆଡ଼କୁ, ଯାହା ଏବେ ବର୍ତ୍ତମାନ ଘଣ୍ଟାକୁ 16 କିଲୋମିଟର ବେଗରେ ଆସିବାରେ ଲାଗିଛି। ସମୁଦ୍ର ଉପରେ ଯେଉଁ କୀର୍ତ୍ତି ମୁହୂର୍ତ୍ତ ଅଟକୁଛି, ସେତିକି ଅଧିକ ବଳ ଗୋଟାଏ କଳି ରୂପ ଧାରଣ କରୁଛି, ଠିକ୍ 1999 ମସିହାର ମହାବାତ୍ୟା ଫାଇଲିନ୍ ଢାଞ୍ଚାରେ। ଆପଣମାନେ ଜାଣିଥିବେ, 1999 ମସିହାରେ ଯେଉଁପରି ରଚିଥିଲା ମହାବାତ୍ୟା 1999 ମସିହା, ଏବେ ବର୍ତ୍ତମାନ 2019ର ଏ ବାତ୍ୟା ଏକ ରେକର୍ଡ଼ କରିବ, ଯାହା 1999 ମସିହା ବନ୍ୟା ଠାରୁ ତାହା ବହୁ ଗୁଣରେ ଅଧିକା। ତେଣୁ ସମସ୍ତଙ୍କୁ ସତର୍କ କରାଯାଉଛି ଏବଂ ସେହିଭଳି ଉତ୍ତରପ୍ରଦେଶରୁ ମଧ୍ୟ ଓଡ଼ିଶା ଆଡ଼କୁ ଲମ୍ବିଥିବା ଟ୍ରଫ୍ ଲାଇନ୍ ଏ ବାତ୍ୟାକୁ ଶକ୍ତି ଯୋଗାଉଛି। ହେଲେ ସମାନ୍ତରାଳ ଭାବେ ଏକ ରିଜ୍ ଲାଇନ୍ ତାକୁ ମୟୂରଭଞ୍ଜର ବାଂଲାଦେଶ ଆଡ଼କୁ ଟାଣୁଛି। ବର୍ତ୍ତମାନ ଏହି ବାତ୍ୟା ଫନି ପାଇଁ ବହୁତ ଗୁଡ଼ାଏ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ସମସ୍ତଙ୍କୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ଆପଣମାନେ କନକ ନ୍ୟୁଜ୍ ଓଟିଭି ପ୍ରଫେସନାଲ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିପାରିବେ, ସମସ୍ତ ରେଲୱେ କର୍ତ୍ତୃପକ୍ଷଙ୍କ ନମ୍ବର ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ 11 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇସାରିଛନ୍ତି। 24 ଘଣ୍ଟା ପର୍ଯ୍ୟନ୍ତ ବିମାନ ସେବା ବନ୍ଦ ରହିଛି। 3 ଦିନ ପାଇଁ 143 ଟ୍ରେନ୍ ବାତିଲ କରାଯାଇଛି। ବାତ୍ୟା ଅତିକ୍ରମ କରିବାକୁ ଲାଗିଛି ପୁରୀ ସହରକୁ। ବର୍ତ୍ତମାନ ପୁରୀ ସହରରେ ଇତିହାସ ରଚିବ ବା ତାଣ୍ଡବ ରଚିବ ଫନି। ନଜର ପକାନ୍ତୁ ଏହି ବ୍ରେକିଂ ନ୍ୟୁଜ୍ରେ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଆମେ ଆପଣଙ୍କୁ ପହଞ୍ଚିବୁ ଫନିର ପ୍ରତି ମିନିଟ୍ର ଭିଡ଼ିଓ, ଯାହା ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ୍ ଅଫିସିଆଲରେ। ତେଣୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ ଚ୍ୟାନେଲକୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଫଳରେ ଆପଣମାନେ ସତର୍କ ସୂଚନା ଜାଣିବା ସହିତ ଆପଣଙ୍କ ସାଙ୍ଗ ଏବଂ ରିଲେଟିଭ୍ ମାନେ ମଧ୍ୟ ଏ ସମ୍ପର୍କରେ ସୂଚନା ପାଇପାରିବେ। ତେଣୁ ଆଜି ପାଇଁ ବିଦାୟ ଦିଅନ୍ତୁ। ମୁଁ ପୁଣି 5 ମିନିଟ୍ ପରେ ଆସିବି ଆପଣମାନଙ୍କୁ ପୁଣି ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତାଣ୍ଡବ ରଚିବ ଫନି। ଧନ୍ୟବାଦ। ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ, ନମସ୍କାର। ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ ଚ୍ୟାନେଲକୁ।